ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆପଣମାନେ ମୁନାର ବାହାଘର ଭିଡ଼ିଓ ପାର୍ଟ 1ରେ ଦେଖିଥିଲେ ହଳଦୀ ରସମ, ଆଉ ଏଇ ଭିଡ଼ିଓଟି ହେଲା ପାର୍ଟ 2, ଯେନେକି ତାର ଗାଲଜୁବାଠୁ ଆରମ୍ଭ କରିକିନା ଲଗନର ପର୍ଯ୍ୟନ୍ତ ଅଛି। ଆଉ ଝିଅର ମା ବାପା ବି କେନ୍ତା ନା କନ୍ୟାଦାନ କରୁଛନ୍, ବରାତି ନେଇ ଯାଇନା ଗାଁରେ ଏକା ସବୁ କରାହେଲା। ତ ସେ ଭିଡ଼ିଓଟି ଆପଣମାନେ ଦେଖିବେ ଆଜି।
ସୁଶାନ୍ତ କନ୍ୟା।
ହୁଳହୁଳା ତମର ଗାଁ କଟକିଆଣି ମନ କି ଗଞ୍ଜାମ ବାଲି ମାନେ ହୁଳୁହୁଳି ନେଇ ଦେଇ ପାରବୁ?
ଏ ଗଞ୍ଜା ମାନେ କରତେ କି ନାଇଁ ମୁଁ ଡାକେଇଥିଲେ ଗଞ୍ଜାମିଆ
ଦିଅ।
ନାତିନ ମୋର ସରପଞ୍ଚ ନାତିନ।
ହଁ।
ମାତ୍ର ଏଇଟା ଆମର ଗଞ୍ଜାମର ଆଇ ମାନେ ବେଲୁ।
ହଁ, ଏଇଟା ଆମର ଗଞ୍ଜାମର ଆଇ ମାନେ କଟକିଆଣି ଝାଡୁଛନ୍ ଦେଖ, ହୁଳୁହୁଳି ନେଇ ଦେ ମତେ କହୁଛନ୍।
ହେଲା।
ଏବେ ସନ୍ଧ୍ୟା ହେବା ନା, ତ ସନ୍ଧ୍ୟାରେ ଆମେ ବୁଲି ଯାଉଛୁ ମୁନାର ଫାର୍ମ ହାଉସ୍ ଆଡ଼େ। ସେ ବନ୍ଧ କୁଡ଼େଇଛେ ଦୁଇଟା ଆଉ କୁକୁଡ଼ା ଚାଷ କରୁଛେ, ତ କୁକୁଡ଼ା ଫାର୍ମ ବି ଅଛେ। ସେନିକେ ଆମେ ସମସ୍ତେ ବୁଲି ଯାଉଛୁ, ନାନୀମାନେ ଆଉ ଭାଉଜମାନେ ବି ଅଛନ୍ ସାଙ୍ଗେ, ମୋର୍ ବଡ଼ମାର ବୋହୂମାନେ ଆଉ ଛୁଆ ପିଲା ସମସ୍ତେ ବୁଲି ଯାଉଛୁଁ, କାହିଁକି ଘରେ ବେଶୀ ରହି ରହି ବୋର୍ ହେଇଗଲେ ସମସ୍ତେ, ତ ହେଥିଲାଗି ସମସ୍ତେ ଖେତ ଆଡ଼େ ବୁଲି ଯାଉଛୁଁ ଟିକେ। ଏବେ ଆସିଲା ମୁନାର କୁକୁଡ଼ା ଫାର୍ମ।
क्या କରୁଛୁ ଏଇଟା?
ଏଇଟା ହେଲା ତାର ଫାର୍ମ ବନେଇଛି ଆଉ ଦେଶୀ କୁକୁଡ଼ା ଚାଷ କରସି। ଆଗ ବେଶୀ ରଖିଥିଲା, ଏବେ ଟିକେ କମ୍ ଅଛି ଖରା ଦିନରେ।
ମୁଇଁ ପୁଷ୍ଟିଆର ପୁରା ଚଢ଼ା ଥିଲି।
ଏବେ ଦେଖନ୍ ମୁନାର ବନ୍ଧ, ଏଇଟା ସେ ବନ୍ଧ କୁଡ଼େଇଛେ, ଦୁଇଟା ବନ୍ଧ କୁଡ଼େଇଛେ।
ହଁସ ମାନେ ନାଇଁ ନା ଆଗ କରୁଥିଲେ ସବୁ ବିକିଗଲେ।
ଆଉ ଖରା ଦିନରେ ଟିକେ ପାଣି କମ୍ର ଅଛି। ମୁନା ନେଇ ଦେଖିପାରେ, ହେଲେ ସେ କେବେ ବି ଅନ୍ୟ ଉପରେ ନିର୍ଭର ନେଇ ରହି ନିଜେ ଏକା ପରିଶ୍ରମ କରିକିନା ପଇସା କମାସି ଆଉ ପରିବାରକେ ବି ହେଲ୍ପ କରସି। ଆଉ ସେ ସିଜନ୍ ଟାଇମ୍ରେ ଭେଜିଟେବୁଲ୍ ବି ବହୁତ ଚାଷ କରସି, ବହୁତ ଭେରାଇଟି ଭେଜିଟେବୁଲ୍ ବି କରସି, ବନ୍ଧ ସାଇଡ଼୍ରେ ବି କରସି ଚାଷ ସବୁ। ଏନ୍ତା ପରିଶ୍ରମ କରିକିନା ଏକା ସେ ନିଜର ଖର୍ଚ୍ଚ ନିଜେ ଏକା କାଢ଼ି ପାରସି ଆଉ ନିଜର ପରିବାରକେ ବି ଚଳେଇ ପାରୁଛି, ସେଟା ଏକା ବଡ଼ ଜିନିଷ୍।
ଏଇଟା କିଏ ଶୁଉଛି? ଖଟ ମାନେ ଅଛି।
ଏବେ ଦେଖନ୍ ବନ୍ଧର ସାଇଡ଼୍ରେ ଗୋଟେ ଘର ଭଳିଆ ବନା ହେଇଛି ରାତି ଶୋଇବା ଲାଗି। ଜଣେ ନା ଜଣେ ରାତି ନିହାତି ବନ୍ଧରେ ଏକା ଶୋଇସନ୍।
नहीं उड़ा रहे थे। मैं ठीक जाता हूँ।
ତମେ ଜୋର କେତେବେଳେ
କେନ୍ତା କାମ ଲାଗି?
ନାଇଁ ସେ ଆମେ ଥିଲୁ କି ନାଇଁ ନାନୀ ମୁଇଁ ଆମେ ନଥିଲୁ ନାଇଁ କେନ୍।
हाँ।
ଏବେ ଆମେ ସବୁ ବୁଲିକିନା ପଳେଇ ଆସୁଛୁ ନା, ତ ଛୁଆମାନେ ଗାଧେଇ ଯିମୁ ବୋଲିକିନା ଭାବିଲେ ନଦୀକେ, ହେଥିଲାଗି ଆମେ ପଳେଇ ଆସୁଛୁ ନା ଜଲ୍ଦି, ଆଉ ସନ୍ଧ୍ୟା ବି ହେବା ନେବେ।
क्या के नहीं जानू। इसका मंकी जी का मुंह देखो, ये क्या हो जे? ए मुझे हमारा फोटो कसे।
ଆଉ
गोलू को देखो। एबारे चालूचन गोलू बाबा जो कि स्टाइल में चल रहे। मेरा मम्मी कहाँ गई?
तेरी मम्मी गुम हो गई वन में।
नहीं जाऊंगी। ये क्या बना है?
आप नदी में जाना।
तू यार केवे नहीं उड़वार धुइल छिटू छै गुटे।
नहीं, दे पछाड़े କୁକୁର ଅଛି।
ଏବେ ଗାଲ ଜୁଇବାର୍ ଲାଗି ପର୍ଲା ରେଡ଼ି କରାହେଲା ନା, ତ ମାଇଁ ଗାଲ ଜୁଇବେ ଆଉ ମୁନାର ମାଇଁ ବି ଗାଲ ଜୁଇବେ। ଫାର୍ଷ୍ଟରେ ଯିଏ ଅଛନ୍ ସେଟା ହେଲା ମୁନାର ମା, ଆଉ ସେକେଣ୍ଡରେ ଅଛନ୍ ସେଟା ହେଲା ମୁନାର ମାଇଁ। ଗାଲ ଜୁଇବେ ଦି ଜଣ ଏବେ।
ଏବେ ମାଉସୀ ଘରେ ମାଉସୀ ଆଉ ମୋର୍ ବଡ଼ ବଡ଼ମା ବସିଛନ୍। ସମସ୍ତେ ଆସିଛନ୍, ଖାଲି ମା ନି ଆସି, ତା ଦେହ ଭଲ୍ ନାଇଁ ନା ବୋଲିକିନା।
କିଏ ବି କିଛି ନାଇଁ, ସବକର୍ ଏଇଟା କହୁଛି ଗୁଦଗୁଦା ଅଛେ। ଗୋଟେ ଲୋକ ଯଦି ଏଇଟା ନାଇଁ ହେଇଥିଲେ କେମିତି ମନ ଦୁଃଖ। ନାଇଁ ନା ତ।
ଲକ୍ଷ୍ମୀନାରାୟଣ ପ୍ରଜାପତି ଦେବତାଭ୍ୟୋ ନମଃ। ଓಂ ଗନ୍ଧଦ୍ୱାର ଦୁରଦରିଶ୍ୟାः ନିତ୍ୟପୁଷ୍ଟକରିଷ୍ୱାଣି ଈଶ୍ୱରୀ ସର୍ବଭୂତାନା ପକଦିଅ। ଈଶ୍ୱରୀ ସର୍ବଭୂତାନା ତ୍ୱମେବ ଗନ୍ଧଶ୍ରିୟः ସିନ୍ଦୁରୀରା ପ୍ରଦାନେ ବିଶିଷ୍ଟେନ ବିଶିଷ୍ଟାୟାं ଭୂପ୍ରଦେଶେ ଗଙ୍ଗା ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୟାସନ ସମିଧେ କୁରୁକ୍ଷେତ୍ରं ପ୍ରବାସ ସଦ୍ୟଃ ମନୋହିରାଗୁତ୍ର। ଦୁର୍ଗା ଦେବୀ ଜଗଦ୍ଧାତ୍ରୀ ପ୍ରତିମେ ବସମାନାୟ ଦୁର୍ଗା ଦେବୀ ଜଗଦ୍ଧାତ୍ରୀ। ଓಂ ହିରଣ୍ୟଗର୍ଭେ ଭବ ଭୈରବରାଶି ବଟୁସ୍ୟ ମନ୍ତ୍ର ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁ ରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ଗ୍ରହ ଦିବସ ବ୍ରହ୍ମା ଓಂ ଭୈରବ ଋଷି। ଓಂ ବଟୁ ମନ୍ତ୍ର ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଗ୍ରହଣାୟ ବିନିଯୋଗ ତତି କୁସୁମଶ୍ୟାମ ପଦ୍ମାକ୍ଷପିତବାସ
ସୁଲାବନା ବି ବନଉଛ ରେ ମୋରିଆ ମାନେ ମନ ଜାନେ ଗଲା ଭୟା ସୁଲାବନା ବନଉଛ।
କିଏ ନାଚୁଛେ?
ର।
କିଏ ବି ନାଚୁଛେ?
ଆୟୁର୍ଦେହି ଯଶୋ ଦେହି ଆୟୁର୍ଦେହି ଯଶୋ ଦେହି ଶ୍ରେୟର୍ଦେହି ତମେବ ଶୁକ୍ଲାମ୍ବରଧର ବିଷ୍ଣୁ
ଇଏ ଦେଖ ନା ଗେ।
ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ।
ଦେଖିଦେମି ଯିବୁ।
ଏବେ ଲଗନ ସରିଗଲା ତ ବନ୍ଦାପନା ଷ୍ଟାର୍ଟ ହେଇଯିବା। ଏବେ ସମସ୍ତେ ଯେତେ ଘରର ବଡ଼ ଲୋକମାନେ ଅଛନ୍, ସମସ୍ତେ ବନ୍ଧାବେ।
କାଣା ହେଲା?
ଘରେ ପଇସା ନାଇଁ।
ତାର ପୁଅ ବୋହୂ ଉଠିକରି ବେଦିନୁ ନେଇ ଘରକେ ନେଇ ଯିବା ତାକେ। ସେ ମାଲିକ କାଁ ବୋଲି କହିବ?
କାଁ ହେଲା ତମରଟା ଥିବା ତମେ।
ମତେ ବି ଦେଉନି।
ଏବେ ଆସିଲେ ମୋର୍ ସାଲେପାଲିର ବଡ଼ମା, ମଝିଆ ବଡ଼ମା, ସେ ବନ୍ଦାପନା କରୁଛନ୍।
ରଖିଦେ, ରଖିଦେ, ରଖିଦେ।
1000 ଟଙ୍କା ମାଗିଦିଅ।
ପଇସା କମିଗଲା।
ନହେଲେ ତମର କାରର ପଇସା ଗୋଟେ ଗୋଟେ କାହା ଗୋଟେ ଦେବା।
ହଁ, ହେନ୍ତା କଲେ ବି ହେବା। କିଛି ଅସୁବିଧା ନାହିଁ। କାଁ ହେଲା, ଅଲଗା ଘରେ ତ।
ଏବେ ଝିଅର ନାନୀ ବନ୍ଦାପନା କରୁଛନ୍।
କଥା କହୁଛି ଏଟା।
ହଁ, ପାଛଲି ମୁଡ଼ିକିରା ନଉଛ ଫଟୋ।
ନାଇଁ, ସେ ଭଳିଆ ଠିକ ଅଛି।
ତୁଇ ସବୁ ବଣେଇ ଦଉଛୁ।
ମୁଇଁ ତ
ରଖିଥିବ ଭାଙ୍ଗି। ଫଟୋ ଘିଚି କରି ରଖିଥିବ ଗୋ। ତମର ଏଇକେ ଦେଖୁଥିବ ଯେ।
ହଏ।
ନାଇଁ କି?
ଏବେ ମୋର୍ ଆଈ ବନ୍ଧାବନ୍ଧି କରୁଛେ। ଏବେ ମୋର୍ ଅଜା ବନ୍ଧଉଛନ୍, ତ ତାଙ୍କର୍ ହିସାବରେ ଚଉଲ୍ ପକାସନ୍। ଏଟା ବୟସ୍କ ଲୋକମାନେ ଏନ୍ତା କିନା ଏକା ବନ୍ଧାବନ୍ଧି କରସନ୍।
ପକଉନି। ଏତେ ବେଲେ ତ ସାତ ଲୋକ ପକେଇଛୁ।
ଭାତ ତାର ତାପରେ ଥରେ ତା ସଙ୍ଗେ ବନ୍ଧଟା ମଲଖ।
ଏବେ ବରପିଲାକେ ବାଟ୍ ଛେକୁଛନ୍। ବରପିଲା କନିଆହାରୀ ଆସିଗଲେ, ଗେଟ୍ ପାଖେ ଅଛନ୍। ବନ୍ଦାପନା କରାହଉଛେ, ତାପରେ ବାଟ୍ ଛେକବେ।
ଗୁଟେ ଖା ନାଇଁ, କୁରକୁରି ଗୁଟେ ଖାଅ ତ। ଗେଟ୍ ନେ ନ କାଣା ବାଟ ଛେକବ?
ତ ଫ୍ରେଣ୍ଡସ୍, ବାହାଘର ତ ସରିଗଲା ଏବେ। ଆଉ ବହୁତ ମଜା ବି ଲାଗଲା କାଲି, ସମସ୍ତଙ୍କ ସାଙ୍ଗେ ମିଶଲୁ, ବହୁତ ଏନ୍ଜୟ କଲୁ ବାହାଘର। ଏବେ ସକାଳ ହେଲା, ମୁଇଁ ଛାତ ଉପରକେ ଟିକେ ବୁଲି ଆସିଛେଁ। ଆଉ ରାତି ବର୍ଷା ହେଇଥିଲା, ହେଥିଲାଗି ଟିକେ ସବୁଆଡ଼େ ଓଦା ଓଦା ଲାଗୁଛେ। ଆଉ ଏବେ ଆମେ ସବୁ ଗାଁକେ ପଲାମୁନ। ଆଉ ଏବେ ସକାଳ 6ଟା ବାଜିଛେ, ସମସ୍ତେ ରେଡ଼ି ହଉଛନ୍ ଏବେ। ଭିଡ଼ିଓଟି କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଯଦି ଆପଣମାନକେ ଭିଡ଼ିଓଟି ଭଲ ଲାଗଲେ like, share, comment and subscribe ନିଶ୍ଚୟ କରବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ନୂଆ ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ ମୋର୍ ଭିଡ଼ିଓକେ। ଆଉ ଏନ୍ତା ଏକା ଭଲ ପାଇବା ଦିଅନ୍ ମୋର୍ ଚ୍ୟାନେଲ୍କେ। ଏବେ ବାଜିଛେ ସକାଳ 6ଟା, ଆଉ ଆମେ ସକାଳୁ ସକାଳୁ ଘରକେ ଯିବାର୍ ଲାଗି ରେଡ଼ି ହେଲୁନ। ଆଉ ସମସ୍ତେ ଛୁଆମାନେ ବି ବସି ସାରିଲେନା କାର୍ରେ। ମୁଇଁ ନେଇ ଗାଧିନା, ଘରକେ ଗଲେ ଗାଧବି। ଇନେ ବେଶୀ ଥଣ୍ଡା ଲାଗୁଥିଲା, ରାତି ବର୍ଷା ହେଇଥିଲା, ହେଥିର୍ଲାଗି ନେଇ ଗାଧିନା।
ଚାଲ ହେଠି। କେନୁ ଆନବ? କେନୁ ଆନବ?
ଏବେ ଆମେ ଭାଟେଲ ଗାଁରୁ ବାହାରିଲୁ, ସମସ୍ତେ କାର୍ରେ ଯାଉଛୁ।
ଆଜ୍ଞା, ମୁଇଁ ଛୁଆ ଦେଲି ନା।
ଏବେ ଆମେ ଆସିନା ପହଞ୍ଚିଲୁ ନର୍ଲା ଫାଟକରେ। ତ ଟ୍ରେନ୍ ଆସବାର ଅଛି, ହେଥିଲାଗି ଗେଟ୍ ପଡ଼ିଛେ। ଆମେ ଭିତରେ କାର୍ରେ ବସିକିନା ଜଗିଛୁ, କେତେବେଳେ ଟ୍ରେନ୍ ଆସିଲେ ସମସ୍ତେ ଛୁଆମାନେ ଦେଖବାର୍ ଲାଗି ଜଗିଛନ୍।